ZEE5 app download करें और देखें पूरे एपिसोड बिल्कुल फ्री।
ଯା କହିଦବୁ ତୋ ଭଗିଆ ଭାଇକୁ, ସେ ଯଦି ମରିବ ତାହେଲେ ସବୁଠୁ ବେଶୀ ଖୁସି ମୁଁ ହେବି।
ନାଇଁ, ଏ କଥା ଜମା ବି ମୁଁ ଭଗିଆ ଭାଇକୁ କହିପାରିବିନି, କାହିଁକି ନା ସେ ଯଦି ଜାଣିବ ତୁ ଏ କଥା କହିଛୁ ବୋଲି, ସେ ନିଜେ ମରିଯିବ, ନହେଲେ ତତେ ମାରିଦବ।
ଏଇ, ତୋ ଭଗିଆ ଭାଇକୁ ମୁଁ ଡରିନି, ବୁଝିଲୁ?
ଜାଣିଛି ତୁ କାହା ପାଇଁ ଏତେ ଫୁଟାଣିରେ କଥା ହଉଛୁ, ଏଇ ପରଦେଶୀ ପାଇଁ ତ। ଦେଖିବା କେତେ ଦିନ ଇଏ ଗାଁରେ ରହିବ। ଏବେ ସିନା ନୁହଁ, ହେଲେ ଇଏ ଗାଁରୁ ଗଲା ପରେ ତ ତତେ ମୋ ଭଗିଆ ଭାଇ ପାଖକୁ ଆସିବାକୁ ପଡିବ।
ତୁ ଯିବୁ ନା ଦେଖିବୁ ଏଇନେ? ରହ, ଆଜି ଏଇଥିରେ ତତେ ପିଟି ପିଟି ସାବାଡ଼ କରିଦେବି।
ନାଇଁ ରବି, ରହିଯା, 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 ରହିଯା।
ଆମେ ଯାଉଛୁ କୁଆଡେ? ଆସେ।
ମୋ ପରଦେଶୀ ବାବୁ ମୋତେ ଛାଡ଼ିକି କୁଆଡ଼େ ବି ଯିବେନି। ଏବେ ତ ମୋ ସାଙ୍ଗରେ ସହରୀ ମ୍ୟାଡ଼ାମ ବି ଅଛନ୍ତି। ସିଏ ଯେମିତି କହିବେ ମୁଁ ଠିକ୍ ସେମିତି କରିବି। ଆଜି ତ ପରଦେଶୀ ବାବୁ ମୋର ହେଇକି ହିଁ ରହିବେ।
ଦେଖିଲ ତ ଭାଉଜ, ଆମର ଲେଟ୍ ହେଲା ବୋଲି ପାର୍ଲରରେ ଆପଏଣ୍ଟମେଣ୍ଟ କ୍ୟାନସେଲ ହେଇଗଲା। ଏବେ ନିଜେ ଘରେ ମେକଅପ୍ ନେବାକୁ ପଡିବ।
ସେତେବେଳୁ ପ୍ୟାକ୍ ଲଗେଇଲୁଣି, ଏତେ ପର୍ଯ୍ୟନ୍ତ କ'ଣ 10 ମିନିଟ୍ ହଉନି?
ମୁଁ କେମିତି କହିବି? ମୋ ଆଖି ବି ତ ବନ୍ଦ ନା, ଘଣ୍ଟା ଦେଖିଲେ ତ କହିବି। ହଁ, କିନ୍ତୁ ମୁଁ ଯେତେବେଳେ ଫେସ୍ ପ୍ୟାକ୍ ଲଗେଇଥିଲି ସେତେବେଳେ 12:30 ହେଇଥିଲା। ଏବେ କେତେଟା ବାଜିଲାଣି କେଜାଣି?
ଏବେ 2ଟା।
2ଟା? ଭୈରବୀ, ତମେ କ'ଣ ଶୋଇପଡ଼ିଥିଲ କି? ଆରେ ୟୁଟ୍ୟୁବରେ କହିଥିଲା କେବଳ 10 ମିନିଟ୍ ଲଗେଇକି ବସିବା ପାଇଁ, ଆମେ ଦେଢ଼ ଘଣ୍ଟା ବସି ପଡ଼ିଲେଣି।
ଦାଦା, ଖୁଡ଼ି, ସିରିୟସଲି ଏ ସେଲିବ୍ରେସନ ପାଇଁ ଆପଣମାନଙ୍କର ଜୋଶ ଦେଖିକି ଆମକୁ ବହୁତ ଉତ୍ସାହ ମିଳୁଛି।
ଛାୟା, ତମେ ଏତେ ଡେରି ଯାଏ କୋଉଠି ଥିଲ? ଥରେ ଭାବିଛ ଘରେ ଏତେ ସାରା କାମ ସବୁ କେମିତି ମ୍ୟାନେଜ ହବ?
ଅଭି, ତମେ ରାଗୁଛ କ'ଣ ପାଇଁ? ଆରେ ମାମା ନିଜେ ଆମକୁ ପଠେଇଲେ, ଆଉ ତା ଛଡ଼ା ସେ ଏହା ବି କହିଲେ ଯେ ମାୟା ଘରେ ଅଛି, ସେ ମତେ ହେଲ୍ପ କରିଦବ।
ଆରେ ସେ ମାୟା କଥା ତମେ ଜମା ବି କୁହନି, ସେ ସକାଳଠୁ ଯାଇଛି ଯେ ଏପର୍ଯ୍ୟନ୍ତ ଫେରିନି। କ'ଣ ହେଲା? ମାୟା ଏଯାଏ ଫେରି ନାହାନ୍ତି କ'ଣ ପାଇଁ? ସିଏ ଏଯାଏ ବାହାରେ କ'ଣ ପାଇଁ ଅଛନ୍ତି? ତାଙ୍କର କାମ କ'ଣ?
କାମ କ'ଣ ସେ କଥା ତ ମୁଁ ଜାଣିନି, ହେଲେ ଗୋଟେ ଜିନିଷ ଆପଣମାନେ ଟିକେ ଥଣ୍ଡା ମୁଣ୍ଡରେ ଭାବିକି ଦେଖନ୍ତୁ। ଘରେ ଏତେ ବଡ଼ ଫଙ୍କସନ୍ସର ଗୋଟେ ଆରେଞ୍ଜମେଣ୍ଟ ଚାଲିଛି, ଅଥଚ ସିଏ କାହାକୁ କିଛି ନ କହିକି ଘରୁ କୁଆଡ଼େ ଗାୟବ। ଷ୍ଟ୍ରେଞ୍ଜ।
ତା ମାନେ ତମେ କ'ଣ କହିବାକୁ ଚାହୁଁଛ ଅମିତ?
ମତେ ମାୟାଙ୍କ ମୋଟିଭ କିଛି ଠିକ୍ ଲାଗୁନି ଭକ୍ତି।
ସରି ସରି ଭକ୍ତି, ଆପଣ ସମସ୍ତଙ୍କୁ ବି ସରି। ଆକ୍ଚୁଆଲି ଗୋଟେ ଅର୍ଜେଣ୍ଟ କାମ ଥିଲା ତ ମୋତେ ଫେରିବାକୁ ଟିକେ ଲେଟ୍ ହେଲା।
କାମ? ତମର ଏମିତି କ'ଣ କାମ ଥିଲା ମାୟା? ଏତେ ବି ଅର୍ଜେଣ୍ଟ କ'ଣ ଥିଲା କୁହ ମାୟା?
ଭକ୍ତି, ସିଏ ମୁଁ।
ମାୟା, ମୁଁ କଣ ପଚାରୁଛି? ପଚାରୁଛି ପରା, ଜବାବ ଦିଅ।
କହୁଛି। ଭାବିଥିଲି ଏବେ ତତେ କିଛି କହିବିନି, ସରପ୍ରାଇଜ ଦେବି। ତଥାପି ତୁ ଯଦି ଏତେ ଜିଦ୍ କରୁଛୁ, ମତେ କହିବାକୁ ପଡ଼ିବ। ଭାଇ, ଭିତରକୁ ଆସ, ସେଇଠି ରଖିଦିଅ, ଆଉ ତମେ ଯାଅ। ଖୋଲିକି ଦେଖ ପରା କହିଲି। ତୋର ଏଇ ଆଶା ନା ଭକ୍ତି, ତୋ ଆଦି ତତେ ମିଳିଯିବେ। ଭଗବାନ କରନ୍ତୁ ତୋ ଆଦି ତତେ ମିଳିଯାଆନ୍ତୁ। ଆଜିର ଏଇ ଖୁସି ଦିନରେ ଯୋଉ ଛୋଟ ଅତିଥି ଏ ଘରକୁ ଆସିବ, ତା ପାଇଁ ମୁଁ ଏ ଛୋଟ ଗିଫ୍ଟ ଦଉଛି ଭକ୍ତି, ତା ବାବା ଆଉ ମାମାଙ୍କର ପୋର୍ଟ୍ରେଟ୍।
ଛି, ଏ ଭଗିଆ ଭାଇ ବି କାହିଁକି ସେ ବିଦ୍ୟା ପାଇଁ ପାଗଳ ହଉଛି? କି ଝିଅ କି ସେମିତି ଯାହା ପାଖରେ ମୋ ଭଗିଆ ଭାଇ ଜୀବନ କିଛି ବି ନୁହଁ, ସେ ଝିଅ ପାଇଁ କାହିଁକି ଏ ମୁଣ୍ଡ ପିଟୁଛି? ଶେଷରେ ଆଜି ସେ ବିଦ୍ୟା ପାଇକୁ ପାଣିକୁ ବି ଡେଇଁ ପଡ଼ିଲା, ମରୁ ମରୁ ବଞ୍ଚିଲା। ଛି, ହେଲେ ବିଦ୍ୟା ସେ ତ ଭଗିଆ ଭାଇକୁ କୋଉ ମଣିଷରେ ଗଣେନି, ଓଲଟା କହିଲା ଭଗିଆ ଭାଇ ମଲେ ସିଏ ଖୁସି ହବ। ଭଗିଆ ଭାଇ ତା ମୂର୍ଖ ଗଧ, ନହେଲେ ଏମିତିକା ଝିଅ ପଛରେ ପଡ଼ିନଥାନ୍ତା। ଆଜି ଯଦି ମୋ ଭଗିଆ ଭାଇର ଯଦି କିଛି ହେଇଯାଇଥାନ୍ତା, ଏ ରାଧୁଆ ପୁରା ଅନାଥ ହେଇଯାଇଥାନ୍ତା। ତା ଛଡ଼ା ମୋର ଆଉ କିଏ ଅଛି ଯେ? ଭଗିଆ ଭାଇ ତା କାହିଁକି ବୁଝୁନି କେଜାଣି, ତଥାପି ତା ମୁଣ୍ଡରୁ ବିଦ୍ୟାର ଭୂତ ଓହ୍ଲୁନି। ଦେହ ଖରାପରେ ପଡ଼ିଛି, ଡାକ୍ତର ପାଖକୁ ଯାହା କହିଲେ କିଛି ଶୁଣୁନି। ମୁଁ କ'ଣ କରିବି? ମୋ ଭଗିଆ ଭାଇକୁ କେମିତି ଭଲ କରିବି? ତମେ?
ଆରେ ଡରେନି, ମୁଁ ତୋର କିଛି କ୍ଷତି କରିବା ପାଇଁ ଆସିନି। ମୁଁ ଜାଣିଛି ତୁ ମନ ଦୁଃଖ କରୁଛୁ, ଭାବୁଛୁ କାଳେ ତୋ ଭଗିଆ ଭାଇର କିଛି ହେଇଯିବନି ତ, ତୁ ତାକୁ ହରେଇ ବସିବୁନି ତ, ଏଇଆ ନା? ମୁଁ ଜାଣେ ନିଜ ଲୋକଙ୍କୁ ହରେଇବାର କଷ୍ଟ କ'ଣ ମୁଁ ଜାଣେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।